ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଅଡ଼ଙ୍ଗୀ ପଞ୍ଚାୟତର ଅଘଟଣ। ପୋଖରୀରେ ଗାଧୋଇବା ବେଳେ ପ୍ରାଣ ହରାଇଲେ ଦୁଇ ନାବାଳିକା। ପୋଖରୀରେ ଗାଧୋଇବା ବେଳେ ଅଘଟଣ ଘଟି ଅକାଳରେ ଦୁଇ ନାବାଳିକା ବୁଡ଼ି ପ୍ରାଣ ହରାଇଛନ୍ତି। ଏହିଭଳି ଅଭାବନୀୟ ଘଟଣାଟି ଘଟିଛି ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଅଡ଼ଙ୍ଗୀ ପଞ୍ଚାୟତର 3 ନମ୍ବର ୱାର୍ଡରେ। ସ୍ଥାନୀୟ ବ୍ରାହ୍ମଣ ଶାସନ ପୋଖରୀରେ ଦୁଇ ନାବାଳିକା ସାଙ୍ଗ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। ଦୁଇ ଜଣଙ୍କ ବୟସ 13 ବର୍ଷରୁ କମ୍ ହେବ। ଶୁକ୍ରବାର ସକାଳେ ପୋଖରୀକୁ ଗାଧୋଇବାକୁ ଯାଇଥିବା ଦୁଇ ନାବାଳିକା ନ ଫେରିବାରୁ ଗ୍ରାମବାସୀମାନେ ପୋଖରୀରେ ଖୋଜାଖୋଜି କରିଥିଲେ। ଗୁରୁତର ଅବସ୍ଥାରେ ଦୁଇ ନାବାଳିକାଙ୍କୁ ପୋଖରୀରୁ ଉଦ୍ଧାର ପରେ ଏକ ପିକଅପ୍ ଭ୍ୟାନ୍ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ମେଡିକାଲର ଏମର୍ଜେନ୍ସି ୱାର୍ଡରେ ଦୁହିଁଙ୍କର ପରୀକ୍ଷା ପରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ।
ରାଜେଶ କୁମାର ଆଦକ, ମୁଁ କାଜୁଆଲିଟି ମେଡିକାଲ ଅଫିସର ବାଲେଶ୍ୱରର ମେଡିକାଲ କଲେଜର। ଆଉ ଏବେ ତନୁଶ୍ରୀ ଦାସ ଆଉ ତପସ୍ୱିନୀ ଦାସ ଆଉ ତନୁଶ୍ରୀ ଦାସ ନାମକ ଦୁଇ ଜଣ ଅଳ୍ପ ବୟସ୍କା ଝିଅ, ଯେଉଁମାନେ କି ପହଁରା ଜାଣିନଥିଲେ ବୋଲି ତାଙ୍କ ଲୋକଙ୍କ କହିବା ଅନୁସାରେ ପୋଖରୀ ଗାଧୋଇବା ପାଇଁ ଯାଇଥିଲେ, ଗୋଡ଼ ଖସି ଯାଇଥିଲା ଏବଂ ବୁଡ଼ି ଯାଇଥିଲେ। ସେମାନେ ଏଠି ହସ୍ପିଟାଲ ଆସି ପହଞ୍ଚିଲା ବେଳକୁ ଅଲରେଡ଼ି ସେମାନଙ୍କର ଡେଥ୍ ହେଇଯାଇଥିଲା। ତଥାପି ଆମେ ଚେଷ୍ଟା କଲୁ ତାକୁ ରିଭାଇଭ୍ କରିବା ପାଇଁ, CPR ଦେଇକରି, ଅକ୍ସିଜେନ୍ ଲଗେଇକରି ଯେତେ ଦୂର ପର୍ଯ୍ୟନ୍ତ ଚେଷ୍ଟା କଲୁ ଯେ ରକ୍ଷା କରି ଦେଖିଲା ଆସିଲା ବେଳକୁ ତ ଅଲରେଡ଼ି ଡେଥ୍ ହେଇଯାଇଥିଲେ। ତେଣୁ ତାପରେ ମୃତ ଘୋଷଣା କରାଗଲା। ଆଉ
ଦୁଇ ନାବାଳିକାଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଛି।